କ୍ୟାଟାଗୋରୀ ରଖିଛନ୍ତି, ଯାହାଦ୍ୱାରା ବହୁ ମହିଳା ମଧ୍ୟ ବାଦ ପଡ଼ିବେ। ଭୋଟ ହାତେଇବା ପାଇଁ ସରକାର ଦେଖିବା କି ମହିଳାମାନଙ୍କ ସହିତ ପ୍ରତାରିତ କରିଛନ୍ତି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। 5000 ଟଙ୍କାରେ ଏମିତି କ'ଣ ହେବ, କୋଉଭଳି ବିଜନେସ୍ କରିବେ, ସେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଏବଂ ପ୍ରତି ମହିଳାମାନେ ଏହାର ବିରୋଧ କରିବେ ଗ୍ରାଉଣ୍ଡରେ ବୋଲି ପ୍ରମିଳା ମଲ୍ଲିକ ବିଜେଡି ନେତ୍ରୀ ମଧ୍ୟ କହିଛନ୍ତି। କିନ୍ତୁ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଏସ୍ଓପିର ଆସିଛି ଏବଂ ଏହାର ଭିତରେ ଏସ୍ଓପିରେ ପୁରା ଦେଖିବା କି ଗୋଟେ କ୍ଲାରିଟି ମଧ୍ୟ ଆସିଛି, କୋଉମାନେ ଯୋଜନାର ଦେଖିବା କି ସୁଫଳ ପାଇପାରିବେ, କୋଉମାନେ ସୁଫଳ ପାଇପାରିବେ ନାହିଁ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦୂର ହୋଇଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ଦେଖିବା କି ଆକୁ ନେଇକି ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଗଲାଣି। ମୁଁ ଆଶା କରୁଛି ଆପଣ ଶୁଣୁଥିବେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା, ଯିଏ କହିଛନ୍ତି କି ସରକାର ଦେଖିବା କି ପ୍ରତାରିତ କରିଛନ୍ତି, ସରକାର ମହିଳାମାନଙ୍କୁ ଠକିଛନ୍ତି ଏବଂ 5000 ଟଙ୍କାରେ କ'ଣ ହେବ, ଏ କୋଶ୍ଚିନ୍ ଉଠାଇଛି ବିଜେଡି।
ଦେଖନ୍ତୁ, ପ୍ରମିଳା ମଲ୍ଲିକଙ୍କର ସମସ୍ତ ବକ୍ତବ୍ୟ ଆମେ ଶୁଣୁଥିଲେ ଏବଂ ସିଏ ଯୋଉ କଥା କହିଛନ୍ତି, ସେ ତାଙ୍କ ଦଳ ରାଜନୈତିକ ଦୃଷ୍ଟିରୁ ସେ କହିଛନ୍ତି, ସେ privy to her opinion। କିନ୍ତୁ ଏ କଥା ଆମେ ଦର୍ଶକ ମାନଙ୍କର ଯୋଉଟା ସତ୍ୟ, ଯୋଉଟା ତଥ୍ୟ, ସେଇଟା କହିବା ଆମ ଧର୍ମ। ଏଇଠି ଆପଣଙ୍କର ଯୋଉ କଥା କୁହାଯାଉଛି ଯେ ପ୍ରମିଳା ମଲ୍ଲିକ ଯାହା କହିଲେ ଯେ କୋଉ ବିଜନେସ କରିବେ, ଏଠି ବିଜନେସ କରିବା କଥା କହିନାହାନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି ଏ ପଇସାଟା ମହିଳାମାନଙ୍କୁ ଦିଆଯାଉଛି, ସେ ପରିବାରର ଖର୍ଚ୍ଚ ପାଇଁ ଖର୍ଚ୍ଚ କରିବେ, ଆକୁ ନେଇକରି କୋଉଠି ବିନିଯୋଗ କରିକି ରୋଜଗାର କରିବା ପାଇଁ କହିନାହାନ୍ତି ପ୍ରଧାନମନ୍ତ୍ରୀ। ସେ କଥା କଣ କଣ କିଣିବେ, କିଣି ପାରିବେ, ସେ କଥା କହିଛନ୍ତି। ସିଏ କହିଛନ୍ତି, ଆମର ସରଳ ଓଡ଼ିଆରେ କହିଲେ ସ୍ନୋ ପାଉଡର, ଯୋଉ ଗାଁରେ କହନ୍ତି ସ୍ନୋ ପାଉଡର କଥା ବା ସ୍ନୋ ପାଉଡର କଥା ଆରମ୍ଭ କରିକିରି ଆପଣଙ୍କର ଟିଭି, ଫ୍ରିଜ, ଆଇରନ୍ ଏଇ କଥା କିଣିବେ, ଯୋଉଟାକୁ ସେ କିଣି ପାରୁନାହାନ୍ତି, ଚାହିଁଲେ ବି କିଛି କରି ପାରୁନାହାନ୍ତି, ସେଇଟା କରିପାରିବେ, ବୁଲିବାକୁ ଯାଇପାରିବେ, କୋଉଠି ହୋଟେଲରେ ବସି ଖାଇପାରିବେ, ଏ କଥା ସେ କହିଛନ୍ତି ଏ ଡିଜିଟାଲ କାର୍ଡ ନେଇକି। ତ ଯୋଉ ମହିଳା ତାର ଗୋଟେ ଇଚ୍ଛା ଥାଏ କଣଟା ଖର୍ଚ୍ଚ କରିବ, କୁଆଡେ ଯାଉଛି ବୁଲିକିରି, ଛୁଆଟା ପାଇଁ କଣ କିଣିବ, ସ୍ୱାମୀ ପାଇଁ ସାର୍ଟ ଖଣ୍ଡେ କିଣିବ, ନିଜ ପାଇଁ ଶାଢୀ ଖଣ୍ଡେ କିଣିବ, ତ ସେଇଥିପାଇଁ ଖର୍ଚ୍ଚ କରିବା ପାଇଁ, କେବଳ ଖର୍ଚ୍ଚ କରିବା ପାଇଁ ପଇସା ଦିଆଯାଇଛି। ତ କିନ୍ତୁ ବିଜେଡି ଯେହେତୁ ସେ ଗୋଟେ ରାଜନୈତିକ ଦଳ, ପ୍ରତିପକ୍ଷ ରାଜନୈତିକ ଦଳ, ସେମାନେ ତାକୁ ମାନେ they will add turn and twist, ସେଥିରେ ତାଙ୍କର କିଛି ଭୁଲ ନାହିଁ। ରାଜନୈତିକ ଦଳ ହିଁ ରାଜନୀତି ହିଁ କରିବେ। ତେଣୁକରି ଏଇ କଥାଟା ହଉଛି ଯେ ଆମେ ଯଦି ପ୍ରଥମରୁ ଆଲୋଚନା କଲେ
ଗୋଟିଏ କଥା ଶ୍ରୀଯୁକ୍ତ ସାହୁ କହିବା, ରାଜନୈତିକ ବୟାନବାଜି ତ ଆସିବ, କିନ୍ତୁ ଯାହାଦ୍ୱାରା ଆମେ କହିପାରିବା ଯେତେବେଳେ ଏସ୍ଓପି ଆସିଛି, ଗ୍ରାମାଞ୍ଚଳର ମହିଳାମାନେ ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟରେ କେଉଁମାନେ ପାଇବେ ସୁଭଦ୍ରା ଟଙ୍କା, ଆମେ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ ରଖୁଛୁ। ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗର ହୋଇନଥିବେ, ଯେଉଁମାନେ ସରକାରୀ ଚାକିରି କରିନଥିବେ, ଯେଉଁମାନେ ବାର୍ଷିକ ଆୟ ଦାଖଲ କରୁନଥିବେ, ଇନକମ୍ ଟ୍ୟାକ୍ସ ଦେଉନଥିବେ, ସେମାନେ ଏଇ ଯୋଜନାର ଲାଭ ପାଇପାରିବେ। ଏବଂ 50,000 ଟଙ୍କା ସରକାରୀ ଯୋଜନାରେ ମାସକୁ ଯେଉଁମାନଙ୍କର 15,000ରୁ କମ୍ ପ୍ରୋତ୍ସାହନ ରାଶି ପାଉଥିବେ, ସେଇମାନେ ସୁଭଦ୍ରା ଟଙ୍କା ପାଇବେ। ସରକାରୀ ଯୋଜନାରେ ବାର୍ଷିକ 18,000 ଟଙ୍କାରୁ କମ୍ ପ୍ରୋତ୍ସାହନ ରାଶି ପାଉଥିବେ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ମହିଳାମାନଙ୍କ ବୟସ 21ରୁ 60 ବର୍ଷ ଭିତରେ ବୟସ ହୋଇଥିବ, ସେମାନେ ଏହି ଯୋଜନାର ସୁଫଳ ପାଇପାରିବେ। ସାମାଜିକ କର୍ମୀ ଦୀପ୍ତିରେଖା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେମିତି ଦେଖୁଛନ୍ତି ଏସ୍ଓପି କୁ? ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କି? ଇଏ ମହିଳାମାନଙ୍କ ପାଇଁ ଗୋଟେ ବଡ଼ ଗେମ୍ ଚେଞ୍ଜର ହୋଇପାରେ କି ଦୀପ୍ତିରେଖା ମ୍ୟାଡାମ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଏଇଟା କହିବି କି ଏଇଟା ବହୁତ ଭଲ ୱେଲକମିଂ ଷ୍ଟେପ୍ ଆମର ନରେନ୍ଦ୍ର ମୋଦିଙ୍କ ତରଫରୁ। ଯେତେବେଳେ ସେ ଏଇଟା ଆନାଉନ୍ସ କରିଥିଲେ ସୁଭଦ୍ରା ଯୋଜନା ପ୍ରତ୍ୟେକଟି ଆମର ମହିଳାମାନଙ୍କୁ ମିଳିବ, ପ୍ରତ୍ୟେକଟି ମହିଳା ମାନେ ହଉଛି ମାନେ କଣ, ଯୋଉମାନେ ଆର୍ଥିକ ସ୍ଥିତି ବହୁତ ଖରାପ। ଏବେ ଯଦି ଆମେ ଗୋଟେ ଭାଇ ଗୋଟେ ଭଉଣୀକୁ ଟଙ୍କାଟା ବି ଦବା ପାଇଁ ସିଏ ପଛଘୁଞ୍ଚା ଦଉଛି, ଯଦି ଆମ ସରକାରଙ୍କ ତରଫରୁ ବର୍ଷକୁ 10,000 ଟଙ୍କା ମିଳୁଛି ମାନେ ବହୁତ ବଡ କଥା। 10,000 ଟଙ୍କା ବି ସିଏ ବି କୋଉ ଦିନ ଦିଆଯାଉଛି? ରାକ୍ଷୀ ବନ୍ଧନରେ ଦିଆଯାଉଛି, ରକ୍ଷାବନ୍ଧନରେ, ଆଉ ଗୋଟେ ଦିଆଯାଉଛି ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ରେ ଦିଆଯାଉଛି। ତ ସେଇ ଯୋଉ 10,000 ଟଙ୍କା ମହିଳାମାନଙ୍କୁ, ସବୁବେଳେ ଆମେ ଜାଣିଛେ କି ସେମାନେ ହଉଛନ୍ତି ଘରର ଫିନାନ୍ସିଆଲ ମିନିଷ୍ଟର। ସେମାନେ 10,000 ଟଙ୍କାକୁ ସେମାନେ ଗୋଟେ ବର୍ଷ ବି ନେଇଯିବେ। ସେଇ ଯୋଉ 10,000 ଟଙ୍କାରେ ବହୁତ କିଛି କରିପାରିବେ। ଜଣେ ମହିଳା ଯଦି ଜଣେ ମାନେ ଆକ୍ଚୁଆଲି ସେ ଯଦି ସ୍ୱାବଲମ୍ବୀ ହବାକୁ ଥିବ, ତାହେଲେ ସେ ଟଙ୍କାଟାକୁ କେମିତି 100 ଟଙ୍କାରେ ମାନେ କନଭର୍ଟ କରିବ, ସେଇଟା ବି ତାକୁ ଜଣାଅଛି କି ସେଇ ଯୋଉ ପଇସାରେ ସିଏ ତାର ଘରକରଣା ଜିନିଷ କିଣି ପାରିବ, ୟା ପାଇଁ ସେଇ ଟଙ୍କାରେ ସେ ତା ପିଲାର ପାଠ ପଢା ଖର୍ଚ୍ଚ କରିପାରିବ, ୟା ସେଇ ଟଙ୍କାକୁ ସେ କିଛି ବି କରିପାରିବ। ଯୋଉଟା କି ଆମେ ତ 50,000ଟା ଦିଆଯାଉଛି, that is a gift, that is not returnable। ତ ଏଥିରେ କୌଣସି ରାଜନୈତିକ ଜିନିଷ ନାହିଁ। ଯଦି ଆମେ ଦେଖିବା କି ଆଗରୁ ମହିଳାମାନଙ୍କୁ ଭତ୍ତା ମିଳୁଥିଲା 500 ଟଙ୍କା, ଲୋକମାନଙ୍କୁ ଯୋଉମାନଙ୍କୁ ଯୋଉ ଆମର ଭତ୍ତା ମିଳୁଛି, ଆମର ବେକାରୀ ଭତ୍ତା ମିଳୁଛି, ଯୋଉମାନେ ବିଧବା ଭତ୍ତା ମିଳୁଛି, ଯୋଉମାନଙ୍କୁ ଆମର ବୃଦ୍ଧ ଭତ୍ତା ମିଳୁଛି, 500 ଟଙ୍କା ତାଙ୍କର କଣ ହଉଥିଲା ତାଙ୍କ ଘରର? କିନ୍ତୁ ତାପରେ ବି ସେଇଟା ତାଙ୍କ ପାଇଁ ବହୁତ ବଡ ଥିଲା।
ଯଦି ଆମେ କହିବାକୁ ଯିବା ତ ଆମେ ତ 10,000 ଟଙ୍କା ଆମର ପ୍ରଧାନମନ୍ତ୍ରୀ ଆମର ଯୋଜନାରେ କର୍ତ୍ତବ୍ୟ ମୁଖ୍ୟମନ୍ତ୍ରୀ ଆଜି ଆମର ଏସଓପି ପାସ୍ କଲେ ଆଉ ଏଟା ଜଣେଇଲେ। ତେଣୁ ମୁଁ ତ କହିବି କି ବିଜେପି ତରଫରୁ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍। ଆ ଦେହରେ କୌଣସି ରାଜନୈତିକ ପକ୍ଷପାତିତା ନାହିଁ କି ମହିଳାମାନଙ୍କୁ କୌଣସି ଠକିବାର ଉଦ୍ଦେଶ୍ୟ ନାହିଁ କି ଯୋଉମାନେ ନେଇ ଯୋଉମାନେ
ମ୍ୟାଡାମ, ଆମେ ମଧ୍ୟପ୍ରଦେଶରେ ଦେଖିଛୁ ମହିଳାଙ୍କ ପାଇଁ ଲାଡଲି ବେହେନ ସ୍କିମ୍ ରହିଛି, ପୂର୍ବରୁ ମଧ୍ୟ ମିଶନ ଶକ୍ତି ମଧ୍ୟ ପୂର୍ବ ସରକାର ମଧ୍ୟ ଆଣିଥିଲେ। କର୍ଣ୍ଣାଟକରେ ମହିଳାଙ୍କ ପାଇଁ ମଧ୍ୟ ଅନେକ ସ୍କିମ୍ ରହିଛି, ତେଲେଙ୍ଗାନାରେ ମଧ୍ୟ। ବଡ଼ କଥା ହେଉଛି କି ଯେତେବେଳେ ସୁଭଦ୍ରା ଯୋଜନା ଯାହାକୁ ନେଇକି ମହିଳାଙ୍କ ଭିତରେ ଆରମ୍ଭରୁ କୋଉଭଳି ଭାବରେ ଉତ୍ସାହ ରହିଛି, ତ 1 କୋଟି ମହିଳା ଯାହାଦ୍ୱାରା ଉପକୃତ ହୋଇପାରିବେ, ତାଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରେ କି ଏଇ ସୁଭଦ୍ରା ଯୋଜନା? କାହିଁକି ନା ଯେତେବେଳେ ବର୍ଷକୁ ସେମାନେ ଦୁଇଥର ପଇସା ପାଇବେ, ତା ପୁଣି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8, ରାକ୍ଷୀ ପୂର୍ଣ୍ଣିମା, ଇଏ ଆମ ପ୍ରତି ଓଡ଼ିଆଙ୍କର ଭାଇ ଭଉଣୀଙ୍କର ଗୋଟେ ଇମୋସନର ପର୍ବ, ସେହିଦିନ ଟଙ୍କା ମିଳିବ। ଯେଉଁମାନେ ଛୋଟ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଥିବେ ବା ଛୋଟ ଗୋଟେ ବିଜନେସ୍ କିଛି କରିବାକୁ ଚାହୁଁଥିବେ, ଇଏ ସେମାନଙ୍କ ପାଇଁ ଗୋଟେ ସହାୟକ ହୋଇପାରେ କି ପୁଞ୍ଜି?
ନିହାତି ଏଟା ସହାୟକ ହବ। ସେଇଟା ଯୋଉଟା ମୁଁ କହିଲି, ମହିଳାମାନେ ଯେହେତୁ ଆମେ ସବୁବେଳେ କହୁଛନ୍ତି they are the home minister, they are the financial minister of our home। ତେଣୁ ଯୋଉମାନଙ୍କ ଆର୍ଥିକ ସ୍ଥିତି ମାନେ ବହୁତ ଖରାପ, ଯୋଉଟା କି ଆମର ଏସବୁରେ ଲେଖା ହେଇଛି ଯୋଉ।
ତ ଠିକ ଅଛି, ମ୍ୟାଡାମଙ୍କ ସହ ଆମେ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଯେତେବେଳେ ସୁଭଦ୍ରା ଯୋଜନା ପାଇଁ ଏସଓପି ଆସିଛି, ଯୋଜନାରେ କେଉଁମାନେ ସହାୟତା ପାଇବେ, କେଉଁମାନେ ସହାୟତା ପାଇବେ ନାହିଁ, ହିତାଧିକାରୀ କେମିତି ଆବେଦନ କରିବେ, ସେ ସମ୍ପର୍କରେ ମଧ୍ୟ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଜେଶ ଆମ ସହିତ ଲଗାତାର ଭାବରେ ଅଛନ୍ତି ନ୍ୟୁଜ ରୁମରୁ ଆମ ପ୍ରତିନିଧି। ଅଜେଶ, ତ ସମସ୍ତଙ୍କ ଭିତରେ ପ୍ରତି ମହିଳାଙ୍କ ଏସଓପି ତ ଆସିଲା, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍କଣ୍ଠା ଲାଗି ରହିଛି, ପ୍ରକୃତରେ କେଉଁମାନେ ସହାୟତା ପାଇବେ, କେଉଁମାନେ ସହାୟତା ପାଇବେ ନାହିଁ, କେମିତି ଆବେଦନ କରିବେ, ପୁରା ଏସଓପି ତ ରହିଛି, କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଲାଣି। ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯାହା କହୁଥିଲେ କି ମହିଳାମାନଙ୍କୁ ଠକିଛନ୍ତି ସରକାର, ପ୍ରତାରିତ କରିଛନ୍ତି, ରାଜନୈତିକ ବୟାନବାଜି ମଧ୍ୟ ଆସିଗଲାଣି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନିର୍ବାଚନ ପୂର୍ବରୁ ଯେହେତୁ ବିଜେପି ଯେତେବେଳେ କ୍ୟାମ୍ପେନ୍ କରିଥିଲା, ଏହି ସମୟରେ ମଧ୍ୟ 50,000 ଟଙ୍କା ଦେବାକୁ ଯେତେବେଳେ କହିଥିଲା, କିନ୍ତୁ କେମିତି ଦିଆଯିବ ତା ରୂପରେଖ ଯେହେତୁ ପ୍ରସ୍ତୁତ ହୋଇନଥିଲା। କିନ୍ତୁ ଯେତେବେଳେ ସରକାର ଏସ୍ଓପି ଆଣିଛନ୍ତି, ତା ମଧ୍ୟ ଚୂଡ଼ାନ୍ତ ହୋଇଛି ଯେ 10ଟି କିସ୍ତିରେ 5,000 ଲେଖାଏଁ 50,000 ଦିଆଯିବ। କିନ୍ତୁ ବିଜେଡି ଏହାକୁ ନେଇ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ କରିଛି କି ଯେତେବେଳେ 50,000 ଟଙ୍କା ଦେବାକୁ ସବୁ ମହିଳାଙ୍କୁ କହିଥିଲେ, ଯେଉଁ କ୍ରାଇଟେରିଆ ରଖିଛନ୍ତି ସରକାର, ସେ କ୍ରାଇଟେରିଆ ଅନେକ ମଧ୍ୟ ବାଦ ପଡ଼ିବେ, ଆଉ 5,000 ଟଙ୍କା ଲେଖା ଯଦି ପ୍ରତି କିସ୍ତି ଦିଆଯାଉଛି, ତାହା କୌଣସି କାମରେ ଲାଗିପାରିବ ନାହିଁ। ଏହା ହେଉଛି ବିଜେଡିର ଯୁକ୍ତି। ନିଶ୍ଚିତ ଭାବେ ଦେଖିବେ, ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇବ। ବିରୋଧୀ ଦଳ ହିସାବରେ ପ୍ରତିକ୍ରିୟା ରଖିବେ, ସରକାର ଦଳ ମଧ୍ୟ ଆକୁ ସମର୍ଥନ ଜଣାଇ ମଧ୍ୟ ପ୍ରତିକ୍ରିୟା ରଖିବ। ଏହା ଗୋଟେ ମଧ୍ୟ ଦିଗ ମଧ୍ୟ ରହୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ନେଇ ସରକାର ବଡ଼ କଥା ହେଉଛି ଯେ ବଜେଟରେ ବ୍ୟବଧାନ କରିବେ କିଭଳି, ଏତେ ଅର୍ଥ ଆବଶ୍ୟକ ପଡୁଛି। ଯେତେବେଳେ ପ୍ରଥମେ 10,000 ଟଙ୍କାର 10,000 କୋଟି ଟଙ୍କାର ବଜେଟ ବ୍ୟବହାର କରିଥିଲେ, ଆକୁ ନେଇ ଅନେକ ଗୁଡ଼ିଏ ମଧ୍ୟ ପ୍ରଶ୍ନ ଉଠିଥିଲା। ଯେହେତୁ ବର୍ତ୍ତମାନ ସବୁକିଛି ମଧ୍ୟ ଦୂର ହୋଇଛି, କାରଣ ଯେହେତୁ 5ଟି କିସ୍ତିରେ ଦେଉଛନ୍ତି, ପ୍ରତିବର୍ଷ ଏଥିପାଇଁ ବଜେଟରେ ମଧ୍ୟ ବ୍ୟୟବରାଦ ମଧ୍ୟ ରଖାଯିବ, ଏକଥା ମଧ୍ୟ ସ୍ପଷ୍ଟ। କିନ୍ତୁ ଏକକାଳୀନ ମିଳିବ ନାହିଁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପୂର୍ବରୁ ମଧ୍ୟ ଯେହେତୁ କହିଥିଲେ 50,000 ଟଙ୍କା, ତା ଏକକାଳୀନ ଯେହେତୁ ମିଳୁନାହିଁ କିମ୍ବା ଦୁଇଟି କିସ୍ତିରେ ମିଳୁନାହିଁ, ତେଣୁ ତାକୁ ନେଇ ବର୍ତ୍ତମାନ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଆଉ ଏକ କଥା ଦେଖନ୍ତୁ, ଯେତେବେଳେ କି ଏ ଘୋଷଣା ମଧ୍ୟ କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତ ରକ୍ଷାବନ୍ଧନ ଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିବେ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ବୋଲି ସମ୍ବୋଧିତ କରି ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କ ସାମାଜିକ କ୍ଷେତ୍ରରେ କିଭଳି ସ୍ୱଚ୍ଛଳ ହୋଇପାରିବେ ସେ ନେଇ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଖୁସି ଖବର ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ସେତେବେଳେ ଏକ ପ୍ରକାର ସଂକେତ ମଧ୍ୟ ଦେଇଥିଲେ। ସେହି କ୍ରମରେ ହଠାତ୍ ଗତକାଲି କ୍ୟାବିନେଟ୍ ଡକାଗଲା। ଆଜି ମଧ୍ୟ ଏ ଯୋଜନାକୁ ଅନୁମୋଦନ ଦିଆଯିବା ପରେ ଆଜି ଗୃହରେ ମଧ୍ୟ ଏ ବାବଦରେ ମଧ୍ୟ ଜଣାଇଲେ ମୁଖ୍ୟମନ୍ତ୍ରୀ। ତେଣୁ ବଡ଼ କଥା ହେଉଛି ଯୋଜନା ଯେଉଁ ଆବେଦନ କେବେଠୁ ଆରମ୍ଭ ହେଉଛି, ଯେହେତୁ କ୍ରାଇଟେରିଆ ମଧ୍ୟ ଫିକ୍ସ ହେଲା ଯେ କେଉଁମାନେ ଯୋଜନା ହିତାଧିକାରୀ ହେବେ ତାକୁ ନେଇ ମଧ୍ୟ କୌଣସି ସନ୍ଦେହ ନାହିଁ, କେଉଁଠି ଆବେଦନ କରିବେ, କିଭଳି ଆବେଦନ କରିବେ ତାକୁ ନେଇ ମଧ୍ୟ ସନ୍ଦେହ ନାହିଁ। କେବଳ ଗୋଟିଏ ଏପର୍ଯ୍ୟନ୍ତ ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଏଥିପାଇଁ ଡକ୍ୟୁମେଣ୍ଟ କ'ଣ ଆବଶ୍ୟକ ପଡୁଛି, ଏ କ'ଣ ଡକ୍ୟୁମେଣ୍ଟ ଦେଇ ଆବଶ୍ୟକ।
ଅଜେଶ, ଯେମିତି ଏହାର କାର୍ଯ୍ୟକାରିତା ତଦାରଖ କରିବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ଏକ ସୁଭଦ୍ରା କମିଟି ବା ସୋସାଇଟି ଗଠନ କରାଯିବ, ଏହାଦ୍ୱାରା ଗୋଟେ ଟ୍ରାନ୍ସପରେନ୍ସି ଆସିବ ବୋଲି ଆମେ କହିପାରିବା କି, ଗୋଟେ ସ୍ୱଚ୍ଛତା ଆସିବ?
ନିଶ୍ଚିତ ଭାବେ ଦେଖନ୍ତୁ, ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଏଇ ଯେଉଁ ସୁଭଦ୍ରା ସୋସାଇଟି ଗଠନ କରାଯିବ, ଏ ତମାମ ଯେଉଁ ରହିଛି ଯୋଜନା ରହିଛି, ଏ ଯୋଜନାର ରୂପରେଖ ବାବଦରେ ଅର୍ଥାତ୍ ହିତାଧିକାରୀମାନେ ସୁବିଧା ପାଉଛନ୍ତି ନା ନାହିଁ, ସେମାନଙ୍କ ସମସ୍ୟା କ'ଣ, ଏ ଯୋଜନା କିଭଳି ପ୍ରକୃତ ରୂପରେଖ ମଧ୍ୟ ନେବ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ସୋସାଇଟି ମଧ୍ୟ କାମ କରିବ। ଅର୍ଥାତ୍ ପୁରା ଟ୍ରାନ୍ସପାରେନ୍ସି କିଭଳି ଆସିବ ଏ ସୋସାଇଟି ମଧ୍ୟ କାମ କରିବ। ଆଉ ଏକ ସ୍ୱାଗତିକା ବଡ଼ ଦିଗ ଦେଖନ୍ତୁ, ଏଇ ଯୋଜନା ସମ୍ପର୍କିତ ଏସଓପି ମଧ୍ୟ ଜାରି ହୋଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତାହାରି ଭିତରେ ଆଉ ଏକ ମଧ୍ୟ ସୂଚନା ଦେଇଛନ୍ତି, ଡିଜିଟାଲ ପେମେଣ୍ଟକୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଆଜି ଏକ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଦେଖିବେ, ପଞ୍ଚାୟତ ବ୍ଲକ ସ୍ତରରେ ଯେଉଁ ମହିଳାମାନେ ଡିଜିଟାଲ ପେମେଣ୍ଟ କରୁଥିବେ, ଅର୍ଥାତ୍ ଆପଣ ଦେଖନ୍ତୁ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ସ୍ୱରୂପ ମଧ୍ୟ 500 ଟଙ୍କା ଲେଖାଏଁ ମଧ୍ୟ ଦିଆଯିବ।
ସେ କଥା ମଧ୍ୟ କହିଛନ୍ତି, ପଞ୍ଚାୟତ ଏବଂ ପୌରାଞ୍ଚଳରୁ ଅର୍ବାନ ଲୋକାଲ ବଡିରୁ ମଧ୍ୟ 100 ଜଣ ଲେଖା ହିତାଧିକାରୀ ଏମିତି ଚିହ୍ନଟ କରାଯିବ, ଯେଉଁମାନେ କି ଦେଖିବେ ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରୁଥିବେ, ଅଧିକ ସମୟ ଡିଜିଟାଲ ପେମେଣ୍ଟ ମଧ୍ୟ କରିଥିବେ, ସେମାନଙ୍କୁ ମଧ୍ୟ 5 ଟଙ୍କାର ଗୋଟେ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯିବ। ଇଏ ମଧ୍ୟ ଗୋଟେ ଦିଗ ମଧ୍ୟ ରହୁଛି, ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ତେବେ ନିଶ୍ଚିତ ଭାବେ ଏଇ ଯେଉଁ ଯୋଜନାକୁ କିନ୍ତୁ ଆମେ ଯେମିତି କହୁଥିଲେ, ଯେଉଁ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, ଯୋଜନା କେବେ ଲାଗୁ ହେବ, କ'ଣ ରହିବ ବ୍ୟବସ୍ଥା, କିଭଳି ଅର୍ଥ ମିଳିବ, ସେ ତମାମ ସଂକ୍ରାନ୍ତରେ ଯେହେତୁ ବର୍ତ୍ତମାନ ଏଇ ଯେଉଁ ଦ୍ୱନ୍ଦ୍ୱର ଯେଉଁ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଛି, କେବଳ ଅପେକ୍ଷା ରହିବ ଯେ ଆବେଦନ ପ୍ରକ୍ରିୟା କେବେଠୁ ଆରମ୍ଭ ହେଉଛି। ଯେଭଳି ଆପଣ ଅଙ୍ଗନବାଡ଼ି କଥା କୁହାଯାଉ, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କଥା କୁହାଯାଉ, ବ୍ଲକ କାର୍ଯ୍ୟାଳୟ, ଏ ତମାମ ସ୍ଥାନରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଫର୍ମ ଦାଖଲ କରି ଜଣେ ହିତାଧିକାରୀ ଆବେଦନ ମଧ୍ୟ କରିପାରିବ। ତେଣୁ କେବେଠୁ ଆବେଦନ ହେବ ସେ ସଂକ୍ରାନ୍ତରେ ହୁଏତ ବିଭାଗ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ଏକ ନୋଟିଫିକେସନ ମଧ୍ୟ ପ୍ରସ୍ତୁତ କରିବ, ବିଧିବଦ୍ଧ ଭାବେ ନୋଟିଫିକେସନ ମଧ୍ୟ ଆସିବ, ସେଥିରେ ମଧ୍ୟ ଚିତ୍ର ମଧ୍ୟ ସବୁକିଛି ମଧ୍ୟ ସ୍ପଷ୍ଟ ମଧ୍ୟ ହୋଇଯିବ। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯେମିତି କହୁଥିଲେ ଅନେକ ରାଜ୍ୟରେ ଅନେକ ଯୋଜନା ମଧ୍ୟ ରହିଛି। ଆପଣ ଲାଡଲି ବେହେନା ଯୋଜନା କଥା କୁହନ୍ତୁ, ଏମପିରେ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, କର୍ଣ୍ଣାଟକ ସରକାରଙ୍କ କଥା କୁହନ୍ତୁ, କେଉଁଠି ଭତ୍ତା ମଧ୍ୟ ମାସିକ 3000 ଟଙ୍କା ଦିଆଯାଉଛି, କେଉଁଠି ଆର୍ଥିକ ସହାୟତା ମଧ୍ୟ ଡାଇରେକ୍ଟ ମଧ୍ୟ ଦିଆଯାଉଛି। ଅନେକ ରାଜ୍ୟରେ ଅନେକ ଯୋଜନା ରହିଛି। ଓଡ଼ିଶାରେ କିନ୍ତୁ ସବୁଠୁ ଗୋଟେ ମଡେଲ ସ୍କିମ୍ ଥିଲା, ଯେଉଁଟାକି ଥିଲା ମିଶନ ଶକ୍ତି, ମଧ୍ୟ 70 ଲକ୍ଷ ମହିଳାଙ୍କୁ ଏଥିରେ ମଧ୍ୟ ଯୋଡ଼ା ରହିଥିଲା। ପ୍ରଥମେ ପ୍ରାରମ୍ଭିକ ସ୍ତରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମଧ୍ୟ ଋଣ ଦିଆଗଲା। କିଛି ଦିନ ପୂର୍ବରୁ ମଧ୍ୟ, ନିର୍ବାଚନ ପୂର୍ବରୁ ମଧ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମଧ୍ୟ ଋଣ ମଧ୍ୟ ଦିଆଯାଉଛି। କିନ୍ତୁ ୟାର ଭିତରେ ବର୍ତ୍ତମାନ ନୂଆ ସରକାରରେ ନୂଆ ଯୋଜନା ହେଉଛି, ସେ ଯୋଜନା ତ କଣ୍ଟିନ୍ୟୁ କରିବ, ତାର କିଭଳି ରୂପରେ ବଦଳିବ, କାରଣ ବଜେଟରେ ବ୍ୟୟବରାଦ କମ୍ ରହିଛି। କିନ୍ତୁ ନୂଆ ସରକାରଙ୍କର ନୂଆ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଅନ୍ୟପଟେ ଲକ୍ଷପତି ଦିଦି ସୃଷ୍ଟି ହେବେ, ଅର୍ଥାତ୍ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ମଧ୍ୟ ଏ ନୂଆ ସରକାରଙ୍କ ମଧ୍ୟ ପ୍ଲାନ୍ ରହିଛି ଏବଂ ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ମଧ୍ୟ ଯୋଡ଼ାଯିବ।
ଆମେ ଟିକେ ଦର୍ଶକମାନଙ୍କୁ ଟିକେ ସୂଚନା ଦେବା କିଭଳି ମହିଳାମାନେ ଆବେଦନ କରିପାରିବେ। ଏ ଦ୍ୱନ୍ଦ୍ୱ ଆମେ ଆଶା କରୁଛୁ ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ଆମକୁ ଦେଖୁଥିବେ ସେମାନଙ୍କ ଭିତରେ ଏଇ ପ୍ରଶ୍ନ ଉଠୁଥିବ, ଆମେ କେମିତି ଆପ୍ଲାଏ କରିବୁ, ସୁଭଦ୍ରା ଯୋଜନା ଟଙ୍କା ଆମକୁ କେମିତି ମିଳିବ, କୋଉଠି ଆପ୍ଲାଏ କରାଯିବ। ସେ ଦିଗରେ ଆମେ ଆପଣଙ୍କୁ କହି ରଖୁଛୁ, ଆପଣ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରରେ ଆପଣ ଆବେଦନ କରିପାରିବେ। ଏସବୁ ଜାଗାରେ ମାଗଣାରେ ଆପଣଙ୍କୁ ଫର୍ମ ଉପଲବ୍ଧ ଅଛି। ହିତାଧିକାରୀ ସେ ଫର୍ମକୁ ଆପଣ ପୂରଣ କରିବେ ଏବଂ ସୁଭଦ୍ରା ସହାୟତା ପାଇଁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ କହି ରଖୁଛୁ, ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ରମ କରାଯିବ। ଅର୍ଥାତ୍ ଆପଣ ଯାହା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ମୁଁ ପ୍ରକୃତରେ ଏଲିଜିବୁଲ ନା ନୁହେଁ, ପ୍ରକୃତରେ ମୋ ପାଖରେ ମୁଁ ଏଇ ଯୋଜନାର ସୁଫଳ ପାଇପାରିବି ନାହିଁ, ଏଥିପାଇଁ କଲ୍ ସେଣ୍ଟର ମାଧ୍ୟମରେ ଆପଣ ସିଧାସଳଖ ଆପଣ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିପାରିବେ। ଏବେ ଆପଣଙ୍କୁ କହିବାକୁ ଯାଉଛୁ କେଉଁମାନେ ସୁଭଦ୍ରା ସହାୟତା ପାଇବେନି। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ପାଇବେନି ସୁଭଦ୍ରା ସହାୟତା। ଯେଉଁମାନେ ମହିଳାମାନେ ସରକାରୀ ଚାକିରି କରୁଛନ୍ତି ସେମାନେ ସୁଫଳ ପାଇପାରିବେ ନାହିଁ। ସେହିପରି ଆୟକର ପ୍ରଦାନ କରୁଥିବା ମହିଳା ମଧ୍ୟ ସହାୟତା ପାଇବେନି। ଅନ୍ୟ ସରକାରୀ ଯୋଜନାରେ ସହାୟତା ପାଉଥିଲେ ଆପଣଙ୍କୁ ଏ ସୁଭଦ୍ରା ଟଙ୍କା ମିଳିବନି। ମାସିକ 1500 ବା ବାର୍ଷିକ 18,000 ପାଉଥିଲେ ସୁଭଦ୍ରା ଟଙ୍କା ମିଳିବନି। ତ ଆପଣଙ୍କୁ କହିଲୁ କୋଉଠି ଆବେଦନ କରିବେ। ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ ଆବେଦନ କରିପାରିବେ, ଆପଣ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କୁ କହି ରଖୁଛୁ କେଉଁଠି ଦେଖିବା କି 21ରୁ 60 ବର୍ଷର ମହିଳା ଯାହାଦ୍ୱାରା କି ସୁଭଦ୍ରା ଯୋଜନାର ସହାୟତା ପାଇପାରିବେ। ଏବେ ଆପଣଙ୍କୁ ଚାଲନ୍ତୁ କହିବୁ କେଉଁମାନେ ସୁଭଦ୍ରା ସହାୟତା ପାଇପାରିବେ, କେଉଁମାନେ ଆପଣ କୋଉଠି ଆବେଦନ କରିବେ। ଆପଣଙ୍କୁ କହିଲୁ ଆପଣ ଜନସେବା କେନ୍ଦ୍ରରେ, ଆପଣ ଅଙ୍ଗନବାଡ଼ି କେନ୍ଦ୍ରରେ ଆପ୍ଲାଏ କରିପାରିବେ। ଏବେ ଆପଣଙ୍କୁ କହିବାକୁ ଯାଉଛୁ କେଉଁମାନେ ସୁଭଦ୍ରା ସହାୟତା ପାଇବେ। 21 ବର୍ଷରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ପୁଣି ଥରେ କହି ରଖୁଛୁ, 21 ବର୍ଷରୁ 60 ବର୍ଷର ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିବ। 21ରୁ 60 ବର୍ଷର ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ। ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ 5000। ଏମିତି ବର୍ଷକୁ ଦୁଇ ଥର ଯିବ 5000 ପ୍ଲସ୍ 5000, 10,000 ଟଙ୍କା ଆପଣ ପାଇବେ। ତାହା ପୁଣି କୋଉ ଦିନ? ମହିଳାଙ୍କ ପାଇଁ ଯୋଉ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ବା ଅନ୍ତର୍ଜାତୀୟ ମହିଳା ଦିବସ, ମାର୍ଚ୍ଚ 8 ତାରିଖରେ ଆପଣଙ୍କ ଆକାଉଣ୍ଟକୁ 5000, ଏମିତି ଦୁଇଥର ଆପଣଙ୍କ ଆକାଉଣ୍ଟକୁ 10,000 ଟଙ୍କା ଯିବ। ପ୍ରତିବର୍ଷ ଦୁଇଥର, ଏମିତି 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ ସହାୟତା ରାଶି। ବର୍ଷକୁ 10,000, 5 ବର୍ଷରେ ଆପଣ 50,000 ପାଇବେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା, ମହିଳା ଦିବସରେ ଦିଆଯିବ ଟଙ୍କା। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ରାଜ୍ୟରେ 1 କୋଟିରୁ ଅଧିକ ମହିଳା ଏହାଦ୍ୱାରା ଉପକୃତ ହେବେ। ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଡେବିଟ୍ କାର୍ଡ। ଆପଣଙ୍କୁ କହି ରଖୁଛୁ, ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ଦିଆଯିବ। ସୁଭଦ୍ରା ଯୋଜନାରେ ଅତିରିକ୍ତ ସହାୟତା ପ୍ରଦାନ ପାଇଁ ସରକାର ଘୋଷଣା କରିଛନ୍ତି। ଯେଉଁମାନେ ଡିଜିଟାଲ କାରବାରକୁ ପ୍ରୋତ୍ସାହନ ପାଇଁ ସେମାନଙ୍କୁ ମିଳିବ ଅତିରିକ୍ତ ସହାୟତା। ସର୍ବାଧିକ ଡିଜିଟାଲ କାରବାର କରିଥିବା ହିତାଧିକାରୀଙ୍କୁ ଅତିରିକ୍ତ 500 ମିଳିବ। ପ୍ରତି ପଞ୍ଚାୟତର 100 ଜଣ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ 500। ଯେଉଁ ନିୟମାବଳୀ ଆସିଛି ବା ଏସ୍ଓପି ଆସିଛି, ପ୍ରକୃତରେ କେଉଁମାନେ ଏଲିଜିବଲ, କେଉଁମାନେ ଏଲିଜିବଲ ନୁହନ୍ତି, ଆମେ ସେ ଦିଗରେ ଆପଣଙ୍କ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଦୂର କରିବୁ। କାହିଁକି ମହିଳାମାନଙ୍କ ପାଇଁ ଏ ଯୋଜନା ଏକ ଯୁଗାନ୍ତକାରୀ ଯୋଜନା। ମହିଳାମାନଙ୍କ ପାଇଁ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ ସୁଭଦ୍ରା ଯୋଜନା। ଯେତେବେଳେ ଅନ୍ତର୍ଜାତୀୟ ମହିଳା ଦିବସ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ଡିବିଟି ମାଧ୍ୟମରେ ଆପଣଙ୍କ ଖାତାକୁ ସିଧାସଳଖ ଟଙ୍କା ଆସିବ। ବର୍ଷକୁ ଆପଣଙ୍କୁ ଦୁଇଥର ଟଙ୍କା ମିଳିବ। ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ମିଳିବ 5000 ଟଙ୍କା ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ। ଏମିତି ବର୍ଷକୁ ଦୁଇଥର 5000 ପ୍ଲସ୍ 5000 ଆପଣଙ୍କୁ 10,000 ଟଙ୍କା ମିଳିବ। ବ୍ଲକ ସ୍ତରରେ 100 ମହିଳାଙ୍କୁ ମିଳିବ 500 ଟଙ୍କା ଲେଖାଏଁ ପୁରସ୍କାର। ବିଶେଷ କରିକି ସରକାର ଯାହା ଏସ୍ଓପିରେ କହିଛନ୍ତି ଏବଂ ସୁଭଦ୍ରା ଯୋଜନା ପାଇଁ 55,825 କୋଟିର ବଜେଟରେ ମଧ୍ୟ ରହିଛି। ବଡ଼ କଥା ହେଉଛି କି ପ୍ରତିବର୍ଷ 10,000 ଟଙ୍କା ଲେଖା ଦିଆଯିବ। ଏମିତି 5 ବର୍ଷରେ ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ଏ ଯୋଜନା ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କର ଜୀବନରେ ଗୋଟେ ଗେମ୍ ଚେଞ୍ଜର ହେବ, ଏକ ବଡ଼ ପରିବର୍ତ୍ତନ ଆଣିବ। ବିଶେଷ କରିକି ଗ୍ରାମାଞ୍ଚଳ ମହିଳାଙ୍କ ପାଇଁ ବର୍ଷକୁ 10,000 ଇଏ ବେଶ ଗୁରୁତ୍ୱ ବହନ କରେ। ସେମାନେ ଚାହିଁଲେ କିଛି ଜିନିଷ କିଣିପାରିବେ। ସେମାନେ ଯଦି କିଛି ଗୋଟେ ଛୋଟ ବିଜନେସ୍ ବା ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏ 10,000 ଟଙ୍କା ସେମାନଙ୍କ ପାଇଁ ଗୋଟେ ବଡ଼ ପୁଞ୍ଜି ହେବ। ବିଶେଷ କରିକି ଉପାନ୍ତ ଅଞ୍ଚଳର ମହିଳା, ଗ୍ରାମାଞ୍ଚଳ ମହିଳା, ଆର୍ଥିକ ଭାବରେ ଯେଉଁ ମହିଳାମାନେ ସ୍ୱଚ୍ଛଳ ନୁହନ୍ତି, ଯେଉଁମାନେ ପରିବାର ଉପରେ ସବୁବେଳେ ନିର୍ଭରଶୀଳ, ସେ ମହିଳାଙ୍କ ଜୀବନରେ ଇଏ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରେ। ଆମେ ମଧ୍ୟପ୍ରଦେଶ ଦେଖିଲୁ ଲାଡଲି ବେହେନ ସ୍କିମ୍, ଇଏ ଭାରତ ଜନତା ପାର୍ଟି ପାଇଁକି ଏକ ବଡ଼ ମାଇଲଷ୍ଟୋନ୍ ବା ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହୋଇଥିଲା। କର୍ଣ୍ଣାଟକରେ ମଧ୍ୟ ମହିଳାଙ୍କ ପାଇଁ ଅନେକ ଯୋଜନା ରହିଛି। ତେଲେଙ୍ଗାନା ସରକାର ମଧ୍ୟ ନୂଆ ଯୋଜନା ମଧ୍ୟ ଆଣିଛନ୍ତି ମହିଳାଙ୍କ ପାଇଁକି ଏବଂ ପୂର୍ବ ସରକାର ମଧ୍ୟ ମହିଳାଙ୍କ ପାଇଁ ମିଶନ ଶକ୍ତି କରିଥିଲେ। ମିଶନ ଶକ୍ତି ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ଥିଲା। ତ ସରକାର ଦେଖିବା କି ଭାବି ଚିନ୍ତି ନିଷ୍ପତ୍ତି ନେଇଛନ୍ତି। ଗୋଟେ ପଟେ ମହିଳାମାନେ ଦେଖିବେ କି ସେମାନଙ୍କ ଜୀବନରେ ପରିବର୍ତ୍ତନ ହେବ, ତା ସହିତ ଆ ପଛରେ ମହିଳା ରାଜନୈତିକ ରଙ୍ଗ ମଧ୍ୟ ବାରିଛନ୍ତି। ଆ ପଛରେ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ରାଜନୈତିକ ବିଶେଷଜ୍ଞ ରହିଛନ୍ତି ଏବଂ ଆ ପଛରେ ମଧ୍ୟ ମହିଳାଙ୍କୁ ଏକଜୁଟ କରିବାକୁ ସରକାର ମଧ୍ୟ ଯେମିତି ପ୍ରୟାସ କରୁଛନ୍ତି। ତାଙ୍କ କହିବା କଥା ଗୋଟେ ହେଉଛି ରାଜନୈତିକ ରଙ୍ଗ ରହିଛି, ଆ ପଛରେ ସାଂସ୍କୃତିକ ରଙ୍ଗ ରହିଛି। ତା ସହିତ ମହିଳାଙ୍କ କ୍ଷେତ୍ରରେ ସାଂସ୍କୃତିକ ଏଇଥିପାଇଁ ନା ରକ୍ଷାବନ୍ଧନରେ ମହିଳାଙ୍କୁ ଯେତେବେଳେ ଟଙ୍କା ଦିଆଯିବ, ଅନ୍ୟପଟେ ମହିଳାଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ ଏ ସୁଭଦ୍ରା ଯୋଜନା। ଆପଣଙ୍କୁ କହି ରଖୁଛୁ କି 1 କୋଟିରୁ ଅଧିକ ମହିଳା, ରାଜ୍ୟର 1 କୋଟିରୁ ଅଧିକ ମହିଳା ସେମାନେ ଦେଖିବେ କି ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ଏବଂ ସରକାରଙ୍କର ଏଇ ଯେଉଁ ଯୁଗାନ୍ତକାରୀ ଯୋଜନାକୁ ରାଜ୍ୟ ସରକାର କ୍ୟାବିନେଟର ଅନୁମୋଦନ ସମ୍ପର୍କରେ ଅବଗତ ମଧ୍ୟ କରାଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଏବଂ ନିର୍ବାଚନ ସମୟରେ ଯେତେବେଳେ ବଡ଼ ଦେଖିବା କି ମାଷ୍ଟର ଷ୍ଟ୍ରୋକ୍ ଥିଲା ଭାରତୀୟ ଜନତା ପାର୍ଟିର, ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା ସୁଭଦ୍ରା ଯୋଜନା, ଆମେ ସରକାରକୁ ଆସିଲେ ରାଜ୍ୟରେ ଆରମ୍ଭ କରିବୁ ସୁଭଦ୍ରା ଯୋଜନା। ଏବଂ ସରକାର ଦେଖିବା କି ଏଭଳି ଏସ୍ଓପି ଆଣିଛନ୍ତି। ଏବଂ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ କୁହାଯାଉଥିଲା କି ଗିଫ୍ଟ ଦିଆଯିବ ମହିଳାମାନଙ୍କ ପାଇଁ କି ଏ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ଏ ଗୋଟେ ବଡ଼ ଉପହାର ବୋଲି କୁହାଯିବ, ଯେତେବେଳେ ସୁଭଦ୍ରା ଯୋଜନାର ଆସିଛି, ଏସ୍ଓପି ଆସିଛି। ଏବଂ ଯୋଜନା ଦେଖିବା କି ଆର୍ଥିକ ବର୍ଷ 2024-25ରୁ ଆରମ୍ଭ ହୋଇ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏଥିପାଇଁ 55,825 କୋଟି ଟଙ୍କାର ବଜେଟ୍ ମଧ୍ୟ ଧାର୍ଯ୍ୟ ହୋଇଛି ବୋଲି ଯାହା ଏସ୍ଓପିରେ ମଧ୍ୟ ରହିଛି। ସେହିପରି ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଯୋଗ୍ୟ ହିତାଧିକାରୀମାନେ ମାନେ କେମିତି 50,000 ଟଙ୍କା ପାଇବେ ଏବଂ ଟ୍ରାନ୍ସପରେନ୍ସି କେମିତି ଆସିବ, ସ୍ୱଚ୍ଛତା କେମିତି ଆସିବ, ସହାୟତା ପ୍ରଦାନରେ ସ୍ୱଚ୍ଛତାକୁ ପୁରା ନିଶ୍ଚିତ କରିବା ପାଇଁ କି ଏପିବିଏସ୍ ମାଧ୍ୟମରେ, ଅର୍ଥାତ୍ ଆଧାର ପେମେଣ୍ଟ ବି ସିଷ୍ଟମ ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନେ ଡିବିଟି ବା ଆଧାର ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବା ସଙ୍ଗେ ସଙ୍ଗେ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ଆପଣଙ୍କୁ କହି ରଖୁଛୁ, ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପଠାଯିବ, ଯାହାଦ୍ୱାରା ମହିଳାମାନେ ଉପକୃତ ହେବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ଅର୍ବାନ ଲୋକାଲ ବଡିରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରିଥିବା 100 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ଏବଂ ଅତିରିକ୍ତ 500 ଟଙ୍କା ମଧ୍ୟ ପ୍ରୋତ୍ସାହନ ରୂପେ ପ୍ରଦାନ ମଧ୍ୟ କରାଯିବ। ଇଏ ଏକ ଆଉ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ସେହିପରି ଦେଖିବା କି କୋଉମାନେ ଯୋଜନାର ଲାଭ ପାଇପାରିବେ ନାହିଁ।